କୌଣସି ବି କମ୍ପାନୀରେ ସିଇଓର ସ୍ଥିତି, ଶକ୍ତି ଓ ସମ୍ମାନ ବହୁତ ବଡ଼ ବୋଲି ଅଙ୍କାଯାଏ। ପ୍ରାୟତଃ ଏମାନଙ୍କୁ ନିଜ କର୍ମଚାରୀଙ୍କ ସହ କେତେବେଳେ କେମିତି ବୈଠକ ସମୟରେ ହିଁ ଦେଖିବାକୁ ମିଳିଥାଏ। ତେବେ ଯଦି କୌଣସି ମଲ୍ଟିନ୍ୟାସନାଲ କମ୍ପାନୀର ସିଇଓ ହେଲେ ତ କଥା ଆହୁରି ରୋଚକ ହୋଇପଡ଼େ। କିନ୍ତୁ କେବେ ଆପଣ କୌଣସି ସିଇଓଙ୍କୁ କମ୍ପାନୀର କର୍ମଚାରୀଙ୍କ ପାଇଁ କଫିର ଅର୍ଡର ନେଉଥିବା କିମ୍ବା ସର୍ଭ କରୁଥିବା ଦେଖିଛନ୍ତି କି? ଆଜ୍ଞା ହଁ, ଟ୍ୱିଟର ସିଇଓ ଭାରତୀୟ ବଂଶୋଦ୍ଭବ ପରାଗ ଅଗରୱାଲକୁ କିଛି ଏଭଳି କଫି ସର୍ଭ କରୁଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଦ୍ରୁତ ବେଗରେ ଭାଇରାଲ ହେଉଥିବା ଚିତ୍ରରେ ଟ୍ୱିଟର ସିଇଓ ପରାଗ ଅଗରୱାଲ ନିଜ ଷ୍ଟାଫକୁ କଫି ସର୍ଭ କରୁଥିବା ଦେଖାଯାଉଛନ୍ତି। ତେବେ ଏହି ଚିତ୍ର ଟ୍ୱିଟରର ଲଣ୍ଡନରେ ଥିବା ଅଫିସର ଅଟେ। ଏହି ଚିତ୍ରରେ ସିଇଓ ପରାଗ ଅଗରୱାଲ ଏକ ଡାଏରୀ ଓ ଏକ ପେନ୍ ନେଇ କର୍ମଚାରୀଙ୍କଠୁ ଅର୍ଡର ନେଉଥିବା ଦେଖାଯାଉଛନ୍ତି। ଟ୍ୱିଟର ସିଇଓ ଆପ୍ରନ୍ ପରିଧାନ କରି ଏହି ଅର୍ଡର ନେଉଥିବା ଦେଖାଯାଉଛନ୍ତି। ତେବେ ଆଉ ଏକ ଫଟୋରେ ସେ ନିଜ ଅଫିସରେ କର୍ମଚାରୀଙ୍କ ସହ ଜଳଖିଆ କରୁଥିବା ଦେଖାଯାଉଛନ୍ତି। ଏହି ଚିତ୍ର ଟ୍ୱିଟରର ଲଣ୍ଡନ ଅଫିସର। ତେବେ ପରାଗ ଅଗରୱାଲ ଗତ ସପ୍ତାହ ଲଣ୍ଡନରେ ବିଜନେସ୍ ମିଟିଂ ପାଇଁ ପହଞ୍ଚିଥିଲେ। ଆଉ ଏହି ସମୟରେ ଅଫିସର କର୍ମଚାରୀଙ୍କ ସହ ବୈଠକ କରିବା ପରେ ଅଗରୱାଲ କ୍ୟାଫେଟେରିଆରେ ଏଭଳି କଫି ସର୍ଭ କରୁଥିବା ଦେଖାଯାଆନ୍ତି। ଟ୍ୱିଟର ସିଇଓଙ୍କ ସହ ଚିତ୍ରରେ ସିଏଫ୍ଓ ନେଡ୍ ସେଗଲ ଓ ବ୍ରିଟେନରେ ଟ୍ୱିଟରର ଏମ୍ଡି ଦାରା ନାସର ବି ଦେଖାଯାଉଛନ୍ତି। ଏହି ଚିତ୍ରରେ ନେଡ୍ ସେଗଲ ଷ୍ଟାଫମାନଙ୍କୁ କୁକିଜ୍ ବାଣ୍ଟୁଥିବା ଦେଖାଯାଉଛନ୍ତି। ଲଣ୍ଡନରେ ଟ୍ୱିଟରର ଏହି ବିଜନେସ୍ ମିଟିଂ ସମୟରେ ଏକ ଷ୍ଟାଣ୍ଡଅପ୍ କମେଡି ଶୋର ଆୟୋଜନ ବି କରାଗଲା। ଏଥିରେ ସେଗଲକୁ କମେଡି ସମୟରେ ପରାଗ ଅଗରୱାଲର ଇମୋଜି ଧରିଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ତାଙ୍କ ସହ ଟ୍ୱିଟର ସିଇଓ ବି ଅଛନ୍ତି। ଏହି ଚିତ୍ରକୁ ଟ୍ୱିଟରରେ ସେୟାର କରାଯାଉଛି। ଏହି ଚିତ୍ରର କ୍ୟାପସନରେ ଲେଖାଯାଇଛି, "ଲଣ୍ଡନ ଟି ଟାଇମ୍"। ଲଣ୍ଡନ ଅଫିସର ଭାଇରାଲ ହେଉଥିବା ଏହି ଚିତ୍ରର ଜବାବ ଦେବା ସହ ଟ୍ୱିଟର ସିଇଓ ପରାଗ ଅଗରୱାଲ ଲେଖନ୍ତି, "ଏହି ଯାତ୍ରା ବେଶ୍ ଉତ୍ସାହଜନକ।" ଏହା ସହ ସେ ଟ୍ୱିଟର ଏମ୍ଡି ଦାରା ନାସରକୁ ଫନି କହିବା ସହ ଟ୍ୟାଗ୍ ମଧ୍ୟ କରିଛନ୍ତି। ଏହି ଚିତ୍ରକୁ ନେଇ ଟ୍ୱିଟର ୟୁଜର୍ସ ବି ନିଜ ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର ଲେଖନ୍ତି, "ଭଲ ଲିଡରସିପ୍ର ଉଦାହରଣ। ଏହି ଚିତ୍ର ଭଲ ୱାର୍କ କଲଚର ଓ ମାହୋଲର ଝଲକ ଦେଖାଉଛି।" ସୂଚନାଯୋଗ୍ୟ, ନିକଟରେ ଦୁନିଆର ସବୁଠୁ ବିତ୍ତଶାଳୀ ଏଲନ୍ ମସ୍କ ଟ୍ୱିଟରକୁ 44 ଆରବ ଡଲାର, ପାଖାପାଖି 3,82,000 କୋଟି ଟଙ୍କାରେ କିଣିବାର ଡିଲ୍ କରିଛନ୍ତି। ଏହି ଡିଲ୍ ପରେ ଟେସ୍ଲା ଓ ସ୍ପେସ୍ଏକ୍ସ ମାଲିକ ମସ୍କଙ୍କ ତରଫରୁ ଟ୍ୱିଟର ମ୍ୟାନେଜମେଣ୍ଟରେ ପରିବର୍ତ୍ତନର ଚର୍ଚ୍ଚା ବି ସାମ୍ନାକୁ ଆସିଛି ଓ ବହୁ ରିପୋର୍ଟରେ ପରାଗ ଅଗରୱାଲକୁ ପଦରୁ ହଟାଇବାର ସମ୍ଭାବନା ବି ବ୍ୟକ୍ତ କରାଯାଇଛି।